ବାତ୍ୟା ସମୟରେ ପଟାଙ୍ଗୀ ବ୍ଲକରେ ଲୋକଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ ସେ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଥିବା ବେଳେ ଆନ୍ଧ୍ରର ଫଳକ ରାଜନୀତିକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଆନ୍ଧ୍ର ପ୍ରଶାସନର ପୁଣି ଥରେ କୋଟିଆରେ ଆନ୍ଧ୍ର ସୀମାରେ ଓଡ଼ିଶା ସୀମାରେ ପଶି ଇଏ ରାଜନୀତି, ଭାଷା ଏବଂ ଫଳକର ରାଜନୀତି। ପ୍ରଥମେ ତ ଓଡ଼ିଆ ଫଳକ ସେଠାରେ ମରାଯାଇଥିଲା ଏବଂ ଏବେ ଆନ୍ଧ୍ର ଫଳକ ମରାଯାଇଥିବା କଥା କୁହାଯାଉଛି। କେଉଁ କେଉଁ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ପ୍ରଶାସନ ତରଫରୁ ତେଲୁଗୁ ଭାଷାରେ ଫଳକ ମରାଯାଇଛି?
ଉଦିତ, ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ ଯେ ଆନ୍ଧ୍ରର ଏପରି ଧସେଇ ପଶିବା, ଲୁଚିକି ପଶିବା, ରାତି ଅଧରେ ଆସିବା ଏବଂ ଆସିକି କିଛି ପ୍ରଲୋଭନ ଦେଖାଇବା, ଭତ୍ତା ବାଣ୍ଟିବା, ପଟ୍ଟା ବାଣ୍ଟିବା, ଏସବୁ ଜିନିଷ ଆପଣ ଦେଖିଥିଲେ, ଶୁଣିଥିଲେ। ଆନ୍ଧ୍ରର ଏ ଉଦ୍ୟମ ଜାରି ରହିଛି ଆଉ ଆନ୍ଧ୍ରର ଏ କାମ ବି ଚାଲି ରହିବ। ତ ଗତକାଲି ଆମେ ଦେଖିବା ଯୋଉ ବାତ୍ୟାର ଯୋଉ ରହିଛି ଗୁଲାବ ବାତ୍ୟା, ବାତ୍ୟାରେ ବିଭିନ୍ନ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା। ବିଶେଷ କରି ପଟାଙ୍ଗୀ ବ୍ଲକର ସେଇ କୋଟିଆ ପାଖାପାଖି ଅଞ୍ଚଳ, କୋଟିଆ ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ମାଡ଼କାର ବ୍ରିଜ ବି ଉପରେ ପାଣି ଚାଲୁଥିଲା। ତ ସେ ସମୟରେ ପ୍ରଶାସନ ଏ କାମରେ ବ୍ୟସ୍ତ ଥିବା ବେଳେ ସିଏ ତାଙ୍କର କିଛି ଏଜେଣ୍ଟକୁ ଧରି ଆସିକି ମାନେ ଫାଟୁ ସିନେରୀରେ ବୋର୍ଡ ପୋତିଛନ୍ତି। ଆମର ଫାଟୁ ସିନେରୀ ଲେଖା ହେଇଛି, ତାଙ୍କର ପଟୁ ଚିନେରୀ ଲେଖା ହେଇଛି। ତ ଏଇ ଟାଇପର ଯୋଉ ଫଳକ ରାଜନୀତି, ଭାଷା ଭିତ୍ତିକ କାର୍ଡ ଖେଳିବା, ସ୍କୁଲ ଖୋଲିବା, ବହି ବାଣ୍ଟିବା, ଏଇଟା ଆନ୍ଧ୍ରର ପୁରୁଣା ଅଭ୍ୟାସ ଉଦିତ। ତେବେ ଦୁଇଟା ବୋର୍ଡ ସେ ପୋତିଛନ୍ତି। କାଲି ଫାଟୁ ସିନେରୀରେ ଗୋଟେ ପଟ୍ଟୁ ଚିନେରୁ ଲେଖିଛନ୍ତି, ଆଉ ଗୋଟେ ହରମାନାଙ୍ଗି ଛକରେ ବି ସେ ପୋତିଛନ୍ତି। ସେଇଠି ବିଭିନ୍ନ ଗାଁ ସଲପଗୁଡା ଏବଂ ବିଭିନ୍ନ ଗାଁ ଗୁଡାକୁ ଏରୋ ମାର୍କ ଦିଆଯାଇଛି, ଏ ଗାଁ ଗୁଡାକୁ ଏପଟେ ଯିବା ପାଇଁ ରାସ୍ତା ନିର୍ଦ୍ଧାରିତ ବୋଲି ତେଲୁଗୁରେ ଲେଖା ହେଇଛି। ଆଉ ଆଗାମୀ ଦିନରେ ସେ ତାଙ୍କର ଏଜେଣ୍ଟ ମାନେ ଯୋଉ ରଖିଛନ୍ତି ପଇସା ଦେଇକି, ସେମାନଙ୍କୁ ଧରିକି ସବୁ ଗାଁରେ ପୋତିବାର ମଧ୍ୟ ଚକ୍ରାନ୍ତ ବା ଷଡଯନ୍ତ୍ର ଜାରି ରଖିଛି ଉଦିତ।
ସୂର୍ଯ୍ୟନାରାୟଣ, ଏହା ପରେ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, କୋଟିଆ ତ ଓଡ଼ିଶାର, ଓଡ଼ିଆର ଭାଷା, ଓଡ଼ିଆର ବୋର୍ଡ ଲାଗିଛି। ଓଡ଼ିଶାର ପ୍ରଶାସନିକ ଇଏରେ ସବୁ ଗାଁରେ ଓଡ଼ିଆର ଫଳକ ଲାଗିଛି। ତ ଆନ୍ଧ୍ର ଏପରି ଲୁଚି ଆସିକି ରାତି ଅଧରେ ଏପରି ବୋର୍ଡ ପୋତିବା ଏବଂ ବିଭିନ୍ନ ଜାଗାରେ ବୋର୍ଡ ପୋତିବା ପାଇଁ ଚକ୍ରାନ୍ତ କରୁଥିବା, ଆକୁ ନେଇ ନାପସନ୍ଦ କରିଛନ୍ତି, ବିଭିନ୍ନ ଜିନିଷରେ ସମାଲୋଚନା ବି କରୁଛନ୍ତି।
ଇଏ ସମାଲୋଚନା ସ୍ୱର ଆଗରୁ ରହିଛି ଏବଂ ଏବେ ମଧ୍ୟ ଆହୁରି ସ୍ଥାନିତ ହେବ। ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।